Hello everyone, I am Akanksha welcoming you all to SP Education, and in this video we are going to discuss parts of speech. ଏଇଟା ତୁମର 9th କ୍ଲାସର ଫର୍ଷ୍ଟ ଚାପ୍ଟର। ମୁଁ ଅଲରେଡି ଅଧା ଚାପ୍ଟର କଭର କରିସାରିଛି, ଯୋଉଥିରେ କି ସବଜେକ୍ଟ ଆଉ ପ୍ରେଡିକେଟ୍ ଆଉ ଟାଇପ୍ସ ଅଫ୍ ସେଣ୍ଟେନ୍ସେସକୁ ଡିସ୍କସନ କରିଛି। ଆଉ ରେଷ୍ଟ ପାର୍ଟ ଅଛି ଆମର ପାର୍ଟସ ଅଫ୍ ସ୍ପିଚ୍ ଉପରେ, ଯୋଉଗୁଡ଼ିକ ତୁମକୁ ଦିଆହେଇଥିଲା noun, pronoun, adjective, verb, adverb, preposition, conjunction and interjection। ଆଉ ଏତିକିକୁ କ'ଣ କୁହାଯାଏ? ପାର୍ଟସ ଅଫ୍ ସ୍ପିଚ୍। ଗୋଟେ ସେଣ୍ଟେନ୍ସ ଭିତରେ ଯୋଉ ୱାର୍ଡ ଗୁଡ଼ା ଦିଆଯାଇଥାଏ, ତାକୁ ଆମେ ଆଇଡେଣ୍ଟିଫାଏ କରିବା ଆଜି ଶିଖିବା। କୋଉ ୱାର୍ଡକୁ ନାଉନ୍ କୁହାଯାଏ, ତୁମେ ପ୍ରୋନାଉନକୁ କେମିତି ଆଇଡେଣ୍ଟିଫାଏ କରିବ, ଆଡଜେକ୍ଟିଭକୁ କେମିତି ଚିହ୍ନିବ ଆଉ ଭର୍ବକୁ କେମିତି ଚିହ୍ନିବ, ଆଡଭର୍ବ, ଏଇସବୁ ଜିନିଷକୁ ଆମେ ଗୋଟେ ସେଣ୍ଟେନ୍ସରେ ଆଇଡେଣ୍ଟିଫାଏ କରିବା ଶିଖିବା ଆଜି। ତ ପ୍ରଥମେ ଅଛି ଆମର ପାର୍ଟସ ଅଫ ସ୍ପିଚର ନାଉନ୍, ସେକେଣ୍ଡ ଅଛି ପ୍ରୋନାଉନ୍, ଥର୍ଡ ଅଛି ଆଡଜେକ୍ଟିଭ, ଫୋର୍ଥ ଅଛି ଭର୍ବ, ଫିଫ୍ଥ ଅଛି ଆଡଭର୍ବ, ସିକ୍ସ ଅଛି ପ୍ରିପୋଜିସନ, ସେଭେନ୍ଥ ଅଛି କଞ୍ଜଙ୍କ୍ସନ ଆଣ୍ଡ ଲାଷ୍ଟ ଅଛି ଇଣ୍ଟରଜେକ୍ସନ। ତ ଏତିକି ଆମର ଆଠଟାକୁ ପାର୍ଟସ ଅଫ ସ୍ପିଚ କୁହାଯାଏ। ଏବେ ଆମେ ପ୍ରଥମେ ଦେଖିବା ନାଉନ୍ କାହାକୁ କୁହାଯାଏ ଆଉ କେମିତି ଚିହ୍ନିବା ଗୋଟେ ସେଣ୍ଟେନ୍ସରେ। So nouns are naming words, naming a person or an object, a material, a quality or a feeling. ତମେ ଖାଲି ଏତିକି ଯେ ମନେ ରଖିଲେ ବି ଚଳିବ। A noun is a naming word. ଆଉ naming word ର ଅର୍ଥ କଣ? ଜଣଙ୍କ ନାଁକୁ ଦର୍ଶାଏ। ସେ ହୋଇପାରେ ଗୋଟେ ଲୋକ ହେଇଥିବ, ଗୋଟେ ପର୍ସନ, ଗୋଟେ ଅବଜେକ୍ଟ, କିଛି ଜିନିଷ ହେଇପାରେ, ମଟେରିଆଲ, କ୍ୱାଲିଟି, ଫିଲିଙ୍ଗସ୍, ଏଇ ସବୁକୁ ନାଉନ୍ କୁହାଯାଏ। ଆମେ ଏବେ ନାଉନ୍ର ପ୍ରକାରଭେଦ ଦେଖିବା। ନାଉନ୍କୁ ଆମେ ଆଠଟି କ୍ୟାଟେଗୋରୀରେ ଡିଭାଇଡ କରିପାରିବା। ତ ଚାଲ ଦେଖିବା ପ୍ରଥମ ନାଉନ୍ କଣ। ପ୍ରଥମ ନାଉନ୍ ହେଉଛି କମନ ନାଉନ୍। ଆଉ ଏଇଠି ଦେଖିଲେ ଆମେ ଜାଣିପାରିବା ଏଗୁଡ଼ିକୁ ସବୁ ନାଉନ୍ କୁହାଯାଏ। ସୋ କମନ ନାଉନ୍ କଣ? Undefined people, places or thing. ଗୋଟେ ସ୍ପେସିଫିକ ଜଣଙ୍କ ନାଁରେ କୁହାଯାଇନଥିବ। ଅନଡିଫାଇନ୍ଡ ପିପଲ ମାନେ ଯେମିତି ମୁଁ କହିଲି ପ୍ଲେସ୍, ପ୍ଲେସ୍ ୱାର୍ଡଟା ଗୋଟେ ନାଉନ୍, କିନ୍ତୁ ମୁଁ ସେ ଜାଗାର ନାଁ କହିନି। ତ ପ୍ଲେସ୍ ହବ, ଥିଙ୍ଗସ୍ ହବ, ସିଟି ହବ, କଣ୍ଟ୍ରି ହବ, ରିଲିଜିୟନ ହବ। ତ ଏଇଭଳିଆ ଯୋଉ ଜିନିଷକୁ ଅନଡିଫାଇନ୍ଡ ମାନେ ଯାହା ବିଷୟରେ ଆମ ପାଖରେ କିଛି ସ୍ପେସିଫିକ ଇନଫର୍ମେସନ ନଥିବ, ତାକୁ କୁହାଯାଏ common noun. For example, country. Country ହେଉଛି ଗୋଟେ କମନ ନାଉନ୍, କିନ୍ତୁ ଯଦି ମୁଁ ଗୋଟେ କଣ୍ଟ୍ରିର ପର୍ଟିକୁଲାର ନାଁ କହିବି, ସେଟା ହେଉଛି ଆମର ପ୍ରପର ନାଉନ୍। ଆମ ସେକେଣ୍ଡ ନାଉନ୍ ହେଉଛି proper noun, specific people, places or thing. Common noun ଭିତରେ ହିଁ ପ୍ରପର ନାଉନ୍ ଆସୁଛି। ଯଦି ମୁଁ କହିଲି କଣ୍ଟ୍ରି, କଣ୍ଟ୍ରି ୱାର୍ଡ ଭିତରେ ବହୁତ ସାରା କଣ୍ଟ୍ରି ଆସୁଛି। ତ ଯଦି ମୁଁ କହିଲି ଇଣ୍ଡିଆ, ଇଣ୍ଡିଆ ହେଉଛି ଗୋଟେ proper noun. Abdul Kalam, London, India, ଏଠି ଖାଲି ପର୍ସନ କୁହାଯାଇଥିଲା। କମନ ନାଉନରେ ଖାଲି ପର୍ସନ ହେଇପାରିବ ଏକ୍ସାମ୍ପଲରେ। ଆଉ ଏଠି ଜଣେ ପର୍ସନଙ୍କ ନାଁ ଦେଲି ଅବଦୁଲ କଲାମ। ଆଉ ଲଣ୍ଡନ ଏଠି ଗୋଟେ କଣ୍ଟ୍ରି ହେଇପାରିବ, ଏଠି ଦେଲି ଲଣ୍ଡନ, ଇଣ୍ଡିଆ, ଏମିତି ସବୁ କଣ୍ଟ୍ରି। ନେକ୍ସଟ ହେଉଛି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କାହାକୁ କୁହାଯାଏ? Refers to a group that functions as a one unit. So ଯୋଉଟା ଗୋଟେ ୟୁନିଟ୍, ଗୋଟେ ଗ୍ରୁପରେ ରହିଥାଏ, ତାକୁ କୁହାଯାଏ କଲେକ୍ଟିଭ ନାଉନ୍। ମାନେ ଗୋଟେ ୱାର୍ଡ କହିଲେ ତୁମେ ଜାଣିପାରିବ ଯେ ସେଇ ଗୋଟେ ୱାର୍ଡ ଭିତରେ ବି ବହୁତ ଲୋକ ଥିବେ। କେମିତି? ଫର ଏକ୍ସାମ୍ପଲ ଆର୍ମି। ଆର୍ମି କହିଲେ ଗୋଟେ ଲୋକକୁ ବୁଝାଏ କି ନା? ଆର୍ମି କହିଲା ମାନେ ସୋଲଜର୍ସ ମାନଙ୍କୁ ବୁଝାଏ, ପୁରା ଆର୍ମିକୁ ବୁଝାଏ। କ୍ରାଉଡ କହିଲେ ଜଣକୁ କେବେ ବୁଝେଇବନି, କ୍ରାଉଡ କହିଲେ ଜନଗହଳି ବା ଲୋକଙ୍କୁ ବୁଝେଇବ। ଯେମିତି କ୍ଲାସ, କ୍ଲାସ କେବେ ଗୋଟେ ପିଲାକୁ ନେଇକି ହୁଏନି, ବହୁତ ଜଣ ଥିଲେ ତାକୁ କୁହାଯାଏ କ୍ଲାସ। ଫ୍ୟାମିଲି, ଫ୍ୟାମିଲି କେବେ ଗୋଟେ ମେମ୍ବରକୁ ନେଇକି ହୁଏନି, ଦୁଇ, ତିନି, ଚାରି ଜଣ ଏମିତି ମେମ୍ବର୍ସ ଥିଲେ ତାକୁ ଫ୍ୟାମିଲି କୁହାଯାଏ। ତ ଦେଖିପାରୁଥିବ କଲେକ୍ଟିଭ ନାଉନ୍ସରେ ଯେତିକି ଆମେ ନାଉନ୍ସ ପଢିଲୁ, ସେଇ ନାଉନରେ କେବଳ ଜଣେ ଲୋକଙ୍କୁ ନେଲେ ହବନି, ସେଠି କିଛି ଲୋକ ମିଶିକି ଗୋଟେ ୟୁନିଟ୍ ବନେଇକି, ଗୋଟେ ଗ୍ରୁପ ବନେଇକି ଯୋଉ ନାଉନଟା ହୁଏ, ସେଟା ହଉଛି କଲେକ୍ଟିଭ ନାଉନ। ନେକ୍ସଟ ହଉଛି ଆମର ଆବଷ୍ଟ୍ରାକ୍ଟ ନାଉନ। ଆବଷ୍ଟ୍ରାକ୍ଟ ନାଉନ କଣ? Feelings which cannot be expressed through five senses. ଯୋଉ ଫିଲିଙ୍ଗସ୍ ଗୁଡାକ ଫାଇଭ ସେନ୍ସେସରେ, ଆମର ପାଞ୍ଚଟି ସେନ୍ସ କଣ କଣ ମତେ କମେଣ୍ଟ ସେକ୍ସନ ଲେଖି ଜଣେଇବ। ସେ ପାଞ୍ଚଟି ସେନ୍ସ ଦ୍ୱାରା ଯୋଉ ଫିଲିଙ୍ଗକୁ, ଯୋଉ ଅନୁଭବକୁ ଆମେ ଏକ୍ସପ୍ରେସ କରିପାରୁନାହୁଁ, ତାକୁ କୁହାଯାଏ ଆବଷ୍ଟ୍ରାକ୍ଟ ନାଉନ। କେମିତି? Love, creativity, anger, democracy, joy, ଏଗୁଡାକ ହବ ଆବଷ୍ଟ୍ରାକ୍ଟ ନାଉନ। ନେକ୍ସଟ ହଉଛି concrete noun. Concrete noun କଣ? Which can be detected through five senses. ଆମର ପାଞ୍ଚଟି ସେନ୍ସ ଦ୍ୱାରା ଯାହାକୁ ଆମେ ଟଚ୍ କରିପାରୁଥିବା, ସ୍ମେଲ କରିପାରୁଥିବା, ଦେଖିପାରୁଥିବା, ତାକୁ କୁହାଯାଏ concrete noun. For example, nose. Detect ମାନେ ଆମେ ତାକୁ ଛୁଇଁ ପାରୁଥିବା, ଆମ ନାକକୁ ଆମେ ଛୁଇଁ ପାରୁଛୁ। କଫି ଆମେ ତା ସ୍ମେଲ ବି ନେଇପାରୁଛୁ, ପ୍ଲସ୍ ତାକୁ ଛୁଇଁ ବି ପାରୁଛୁ, ତାକୁ ଆମେ ଚାହିଁଲେ ଡ୍ରିଙ୍କ ବି କରିପାରୁଛୁ। ପେପର ହେଇପାରିବ, ଫିଶ୍ ହେଇପାରିବ, ହାଉସ୍ ହେଇପାରିବ, ଏମିତି ବହୁତ ସାରା ଏକ୍ସାମ୍ପଲ ହେଇପାରିବ କଂକ୍ରିଟ ନାଉନର। ନେକ୍ସଟ ଯିବା ମଟେରିଆଲ ନାଉନ। ମଟେରିଆଲ ନାଉନ କଣ? Wood, iron, gold. ମଟେରିଆଲର ଅର୍ଥ କଣ? ବସ୍ତୁ। ତ ତ ୟା ଭିତରେ କୋଉଗୁଡ଼ା ଯିବ? ଉଡ୍ ଯିବ, ଆଇରନ୍ ଯିବ, ଗୋଲ୍ଡ ଯିବ, ସିଲଭର ଯିବ, ପ୍ଲାଟିନମ୍ ଯିବ, ଡାଇମଣ୍ଡ ଯିବ। ଏସବୁ ଜିନିଷ ମଟେରିଆଲ ନାଉନ୍ ଭିତରେ ଯିବ। କାଉଣ୍ଟେବଲ ନାଉନ୍ କ'ଣ? Which can be counted. ଯୋଉ ନାଉନ୍ ଗୁଡ଼ିକୁ ଆମେ କାଉଣ୍ଟ କରିପାରିବା, ଗଣିପାରିବା, ତାକୁ କୁହାଯାଏ କାଉଣ୍ଟେବଲ ନାଉନ୍। କେମିତି? ଆପେଲ, ସେଉକୁ ଆମେ ଗଣିପାରିବା, ଆପେଲରୁ ହେଇପାରିବ ଆପଲ୍ସ। ଆଉ କେମିତି ଚିହ୍ନିବ କାଉଣ୍ଟେବଲ ନାଉନ୍ ବୋଲି? ଯୋଉଟାର ପ୍ଲୁରାଲ ଫର୍ମ ବାହାରି ପାରୁଥିବ, ତାକୁ କୁହାହବ କାଉଣ୍ଟେବଲ ନାଉନ୍। ଯେମିତି ଆପେଲରୁ ହଉଛି ଆପଲ୍ସ, ଆପେଲଟା ସିଙ୍ଗୁଲାର ଅଛି, ଆପଲ୍ସ ହେଇଗଲେ ପ୍ଲୁରାଲ ହଉଛି, ତ ଏଇଟା ହଉଛି କାଉଣ୍ଟେବଲ ନାଉନ୍। ଯେମିତି କ୍ୟାଟ୍, ଗୋଟେ ବିଲେଇ ଥିଲେ କହିବା କ୍ୟାଟ୍, ଦୁଇଟି ବିଲେଇ ବା ତିନିଟି ଥିଲେ କହିବା କ୍ୟାଟ୍ସ। ତ ସିଙ୍ଗୁଲାର ଥିଲା କ୍ୟାଟ୍, ହେଇଗଲା ପ୍ଲୁରାଲ କ୍ୟାଟ୍ସ। ତ ଏଇଟା ହଉଛି କାଉଣ୍ଟେବଲ ନାଉନ୍। ମେନ୍, ମେନ୍, ୟାର ପ୍ରୋନାଉନ୍ସିଏସନ ସେମ୍, କିନ୍ତୁ ସିଙ୍ଗୁଲାର ଜଣେ ଲୋକ ଥିଲେ ତାକୁ MAN ମେନ୍ କୁହାହବ, ବହୁତ ଜଣ ଥିଲେ ତାକୁ MEN main କୁହାହବ। ନେକ୍ସଟ ଯିବା ଅନକାଉଣ୍ଟେବଲ ନାଉନ୍। କାଉଣ୍ଟେବଲ ଅପୋଜିଟ୍ ହଉଛି uncountable noun, which can not be counted. ଯେମିତି କାଉଣ୍ଟେବଲ ନାଉନ୍ କାହାକୁ କୁହାଯାଉଥିଲା? ଯାହାକୁ ଆମେ ଗଣି ପାରୁଥିଲୁ ଯୋଉ ନାଉନ୍ ଗୁଡ଼ିକୁ। ଅନକାଉଣ୍ଟେବଲ ନାଉନ୍ କ'ଣ? ଯୋଉ ନାଉନ୍ ଗୁଡ଼ିକୁ ଆମେ ଗଣି ପାରିବା ନାହିଁ। For example, rice, hair, water, tea. ରାଇସ୍କୁ, ଚାଉଳକୁ ତୁମେ ଗଣି ପାରିବନି, ହେୟାର, ଚୁଟିକୁ ତୁମେ ଗଣି ପାରିବନି, ୱାଟର, ପାଣି ଆଉ ଚା, ଏସବୁ ଜିନିଷକୁ ମଧ୍ୟ ତୁମେ ଗଣି ପାରିବ ନାହିଁ। କିନ୍ତୁ ଏଥିରେ ଗୋଟେ ରୁଲ ଅଛି, ଯୋଉଥିରେ କି ତୁମେ ଏଇ ଅନକାଉଣ୍ଟେବଲ ନାଉନକୁ କାଉଣ୍ଟେବଲ ନାଉନ ବନେଇ ପାରିବ। ଯଦି ନାଉନ ଉପରେ ସ୍ପେସିଫିକାଲି ତମେ ଗୋଟେ ସେପାରେଟ ଭିଡିଓ ଚାହୁଁଛ, do let me know in the comment section below. Next ହଉଛି pronoun. Pronoun କ'ଣ? And pronoun is a word that is used in a place of noun. Noun ବଦଳରେ ଯୋଉଟା ୟୁଜ ହୁଏ, ନାଉନକୁ ରିପ୍ଲେସ କରିକି ଯୋଉ ୱାର୍ଡଟାକୁ ଆମେ ୟୁଜ କରୁ, ତାକୁ କୁହାଯାଏ pronoun. For example, Rishi is a good boy. ତ ଆମେ ବାରମ୍ବାର ଋଷି ଋଷି ନ ଲେଖିକି ତା ବଦଳରେ ଆମେ ହି କୁ ଲେଖିପାରିବା, He is good at studies. ତ ଏଇ ଯୋଉ ହିଟା ଲେଖାଗଲା, ନାଉନ ହଉଛି ଋଷି, ନାଉନ ବଦଳରେ ଯୋଉଟା ଲେଖାଗଲା ସେଟା ହଉଛି ହି। ଏଠି ହିଟା ହେଇଯିବ ପ୍ରୋନାଉନ। ଆଉ ଏଇଠି ତୁମକୁ ପ୍ରୋନାଉନର କିଛି ଏକ୍ସାମ୍ପଲ ଦିଆହେଇଛି, ତୁମମାନେ ଏଟାକୁ କପିରେ ନୋଟ କରିପାରିବ। ଆଉ ଗୋଟେ ଏକ୍ସାମ୍ପଲ ଦଉଛି, Meera dances beautifully. Meera dances beautifully. ତ ଯଦି ସେ ଗୀତ ବି ଭଲ ଗାଉଥିବ, ମୁଁ ଆଉଥରେ ମୀରା ନ ଲେଖିକି କଣ ଲେଖିବି? ମୀରାକୁ ରିପ୍ଲେସ୍ କରିବ କିଏ? She. She also sings. She also sings beautifully. ସେ ଡାନ୍ସ ମଧ୍ୟ ଭଲ କରେ, ସେ ଗୀତ ମଧ୍ୟ ଭଲ ଗାଏ। ତ ମୀରା ବଦଳରେ ମୁଁ କୋଉଟା ଲଗେଇଲି? ସି ଲଗେଇଲି। ତ ଏଠି ସି ହେଇଯିବ ପ୍ରୋନାଉନ। ନାଉନକୁ ରିପ୍ଲେସ୍ କରିକି ବା ନାଉନ ବଦଳରେ ଯୋଉଟା ବସେ, ତାକୁ କୁହାଯାଏ ପ୍ରୋନାଉନ। ଏବେ ନେକ୍ସଟ ଯିବା ଆମେ ଆଡଜେକ୍ଟିଭକୁ। Adjective କାହାକୁ କୁହାଯାଏ? An adjective is a word that modifies or describes a noun or pronoun. Adjective କ'ଣ? ସିମ୍ପଲି ମନେ ରଖିବ, adjective କାହାକୁ କୁହାଯାଏ? ନାଉନ ବା pronoun ର ଗୁଣକୁ ଯିଏ ବର୍ଣ୍ଣନା କରେ, ତାକୁ କୁହାଯାଏ adjective. It can be used to describe the qualities of someone or something. ଗୋଟେ ଲୋକ ହେଇଥାଉ ବା କିଛି ଜିନିଷ ହେଇଥାଉ, ତା କ୍ୱାଲିଟିକୁ, ତା ଗୁଣକୁ ଯିଏ ବର୍ଣ୍ଣନା କରିବ, ତାକୁ କୁହାଯାଏ adjective. Our soldiers are very brave. ଏଠି soldiers ଏଟା ନାଉନ ହବ। Soldiers ମାନଙ୍କ ବିଷୟରେ କଣ କୁହାଗଲା? They are brave. ସେମାନେ ସାହସୀ ଅଟନ୍ତି। ତ ତାଙ୍କର କୋଉ ଗୁଣ ବିଷୟରେ କୁହାଗଲା? ଏଠି ସାହସିକତା ବିଷୟରେ କୁହାଗଲା। ତ ଏଠି ବ୍ରେଭ ହେଇଯିବ ଆମର adjective। ନାଉନ ବିଷୟରେ ଯିଏ କହିଲା, ନାଉନର ଗୁଣକୁ ଯିଏ ବର୍ଣ୍ଣନା କଲା, ସିଏ ହଉଛି adjective। Next ହଉଛି the boy is tall and skinny. ସେ ପିଲାଟି କେମିତି? ଲମ୍ବା ଅଟେ ଆଉ ସ୍କିନି, ବହୁତ ପତଳା ଅଟେ। ତ ସେ ପିଲାଟିର ଗୁଣ ବିଷୟରେ କିଏ କହିଲା? ଏଇ ଦୁଇଟି ୱାର୍ଡ କହିଲେ, ଟଲ୍ ଆଣ୍ଡ ସ୍କିନି। କୋଉ ଭଳିଆ ବୟ ନା ଟଲ୍ ଆଉ ସ୍କିନି, ବହୁତ ଲମ୍ବା କିନ୍ତୁ ବହୁତ ପତଳା। ତ ଏଇଟା ହେଇଯିବ ଟଲ୍ ଆଉ ସ୍କିନି ହଉଛି adjective। Next ହଉଛି she is smarter than her brother. She is smarter than her brother. ଏଠି ସ୍ମାର୍ଟରଟା ହେଇଯିବ adjective। ସିଏ ତା ଭାଇଠାରୁ ବହୁତ ସ୍ମାର୍ଟ। ତ ଏଇଠୁ ସ୍ମାର୍ଟରଟା ତା ଗୁଣକୁ ବର୍ଣ୍ଣନା କଲା। ଏଠି ପ୍ରୋନାଉନ, ଏଠି ସି କାହାରି ନାଁ ନାହିଁ, ଏଟା ପ୍ରୋନାଉନ। ତ ଏଇ ଯୋଉ ପ୍ରୋନାଉନର ଗୁଣକୁ ଯିଏ ବର୍ଣ୍ଣନା କଲା, ସିଏ ହଉଛି adjective। Next ଆମେ ଦେଖିବା verb। Verb କାହାକୁ କୁହାଯାଏ? A word that suggests an action done regularly or being done in the present or suggests a state or habit is known as verb. ତାହେଲେ verb କାହାକୁ କୁହାଯାଏ? A word, ଗୋଟେ word, ଗୋଟେ ଶବ୍ଦ, that suggests an action done, ଯୋଉଟା କି କଣ ସଜେଷ୍ଟ କରେ ଯେ ଗୋଟେ କାମ ହେଲା ବୋଲି ସଜେଷ୍ଟ କରେ, ରେଗୁଲାରଲି, ଆଇଦର ସେଟା ସବୁବେଳେ ହଉଥାଏ, or being done in the present, ବର୍ତ୍ତମାନ କାଳରେ ହେଇଛି, or suggest a state or habit is known as verb.
ଗୋଟେ ଷ୍ଟେଟ୍, ଗୋଟେ ଅବସ୍ଥାକୁ ସୂଚେଇ ପାରେ ବା ଗୋଟେ ହ୍ୟାବିଟ୍, ଗୋଟେ ଅଭ୍ୟାସକୁ ମଧ୍ୟ ସୂଚେଇ ପାରେ, ତାକୁ କୁହାଯାଏ ଆମର verb. For example, dance, sing, run, watch, walk. ଯେତିକି କାମ ତାକୁ ସବୁ କୁହାଯାଏ ଭର୍ବ। କିନ୍ତୁ ଏବେ ତୁମେ ଭାବିବ ଯେ is, am, are, will, shall ଏଗୁଡ଼ା ସବୁ କ'ଣ? ଯଦି ମୁଁ କହିଲି ସବୁ କାମ ଗୁଡ଼ିକୁ ଭର୍ବ କୁହାଯାଏ, ତାହେଲେ ଏଗୁଡ଼ା କ'ଣ? ତ ଏଗୁଡ଼ାକୁ ହେଲ୍ପିଂ ଭର୍ବ ଆଉ will, shall, can ଏଗୁଡ଼ାକୁ ମଡେଲ ଭର୍ବସ୍ ବୋଲି କୁହାଯାଏ। ଯଦି ତୁମମାନେ ୟା ଉପରେ ଗୋଟେ ସେପାରେଟ ଭିଡିଓ ଚାହୁଁଛ, do let me know in the comment section below. Next ହଉଛି ଗୋଟେ ଏକ୍ସାମ୍ପଲ ଦେଖିବା। We are studying English grammar. We are studying English grammar. ତ ଏଠି ଆର୍ ହଉଛି ହେଲ୍ପିଂ ଭର୍ବ, ଷ୍ଟଡିଂ ପାଠ ପଢୁଛେ ଆମେ, ଇଂଲିଶ ଗ୍ରାମାର ପଢୁଛେ, ଏ ଯୋଉ ପଢିବାଟା ଏଠି କାମ ହଉଛି ଗୋଟେ, ତ ଏଇଟା ହଉଛି ମେନ୍ ଭର୍ବ, ଗୋଟେ ଆକ୍ସନ କିଛି ଦେଖଉଛି। ଆଉ ଏଇ ଯୋଉ ଆର୍ ଟା ହଉଛି ଗୋଟେ ବି ଭର୍ବ, ଯୋଉଟା କି ଗୋଟେ ହେଲ୍ପିଂ ଭର୍ବ। ଏବେ ଭର୍ବ ଉପରେ ଆମେ କିଛି ଅଧିକ ଇନଫର୍ମେସନ ଦେଖିବା ଏଠି। ତ ଏଇଠି ଗୋଟେ ଜିନିଷ ଦେଇଛି, I think it is too late. ମୁଁ ଭାବୁଛି ବହୁତ ଲେଟ୍ ହେଇଗଲା। ଏଠି ଥିଙ୍କଟା ଅଣ୍ଡରଲାଇନ୍ କରାହେଇଛି, ଏଇଟା ଗୋଟେ verb. I wanted to meet him but could not. ମୁଁ ତାଙ୍କୁ ଭେଟିବା ପାଇଁ ଚାହୁଁଥିଲି କିନ୍ତୁ ଭେଟି ପାରିଲି ନାହିଁ। ଚାହିଁବା ଗୋଟେ କାମ ହଉଛି, ତ ଏଟା ଗୋଟେ ଭର୍ବ ହବ। ଏଠି could not ବି ଗୋଟେ ଭର୍ବ ହବ। I know it is wrong. ମୁଁ ଜାଣିଛି ଏହା ଭୁଲ। ଏଠି ନୋ ହଉଛି ଗୋଟେ ଭର୍ବ ହବ, ଜାଣିବା। ତ ଏଠି ଗୋଟେ ଇନଫର୍ମେସନ ତୁମକୁ ଦିଆହେଇଛି, ମେଣ୍ଟାଲ ଭର୍ବସ ର କିଛି ଏକ୍ସାମ୍ପଲ ଦିଆହେଇଛି। Think, want, know, love, hear, feel, read, remember, see, suppose, like, etcetera. ଏଗୁଡ଼ାକୁ କ'ଣ କୁହାଯାଏ? ମେଣ୍ଟାଲ ଭର୍ବସ ବୋଲି କୁହାଯାଏ। Mental verbs include both dynamic and stative verb. ଆଉ ମେଣ୍ଟାଲ ଭର୍ବ ଭିତରେ ବୋଥ ଡାଇନାମିକ ଭର୍ବ ବି ଯିବେ ଆଉ ଷ୍ଟେଟିଭ ଭର୍ବ ବି ଯିବେ। ଡାଇନାମିକ ଭର୍ବ ର ଏକ୍ସାମ୍ପଲ କ'ଣ? See, hear, read, think, love, etcetera. Stative verb ର ଏକ୍ସାମ୍ପଲ କ'ଣ? Enjoy, fear, hate, believe, remember. ଏବେ କିଛି କନଭରସେସନ ଗୋଟେ ଅଛି, ଦେଖିବା। How can I complete my task, Mom? Manu asked. You have to start early, Mommy said. Hey, stop there, he shouted. ତ ଏଠି ଦେଖିପାରୁଛ, ଆସ୍କ ଗୋଟେ ଭର୍ବ ହେଇଛି, ସେଡ୍ ଗୋଟେ ଭର୍ବ ହେଇଛି, ସାଉଟେଡ୍ ମଧ୍ୟ ଗୋଟେ ଭର୍ବ ହେଇଛି। ଆଉ ଏଇଟା କୋଉ ପ୍ରକାର ଭର୍ବ ମତେ କମେଣ୍ଟ ସେକ୍ସନରେ ଲେଖିକି ତମମାନେ ଜଣେଇବ। ଏବେ ଦେଖିବା ଗୋଟେ ଜିନିଷ, କମ୍ୟୁନିକେଟିଭ ଭର୍ବ। ଯୋଉ ଭର୍ବସ୍ ମାଧ୍ୟମରେ ଆମେ କମ୍ୟୁନିକେଟ କରୁ, ଯୋଗାଯୋଗ କରୁ, ସେମାନଙ୍କୁ କୁହାଯାଏ କମ୍ୟୁନିକେଟିଭ ଭର୍ବ। ଯେମିତି ask, say, call, tell, speak, talk, describe, write, suggest, thank. ଏଗୁଡ଼ାକୁ କମ୍ୟୁନିକେଟିଭ ଭର୍ବସ୍ ବୋଲି କୁହାଯାଏ। ଆଉ ଏଇଠି ୟାର କିଛି ଏକ୍ସାମ୍ପଲ ଦିଆହେଇଛି, ତମମାନେ ଦେଖିପାରିବ। ଆଉ ଗୋଟେ କ'ଣ? Verbs of aspect. Verbs of aspect କୋଉଗୁଡ଼ାକ? Keep, continue, begin, stop, start. ତ ଏଗୁଡ଼ାକୁ verbs of aspect ମଧ୍ୟ କୁହାଯାଏ। So all the verbs discussed here have dictionary meanings. Dictionary ଯଦି ତାର meaning ତୁମମାନେ ସର୍ଚ୍ଚ କରିବ, ତାହେଲେ ପର୍ଟିକୁଲାର ମାନେ ତାର ପାଇପାରିବ। So they are called lexical verbs and lexical verbs are also called main verbs. ଆହୁରି lexical verb ର ଗୋଟେ ନାଁ ଅଛି କ'ଣ? Principal verb. ତମ ସ୍କୁଲର ମୁଖ୍ୟ କିଏ? ପ୍ରିନ୍ସିପାଲ। ସେମିତି verb ର ମେନ୍ ହଉଛି lexical verb और ତାକୁ କୁହାଯାଏ ମେନ୍ verb। ତ ଏବେ ଆମେ ଜାଣିବା adverbs ବିଷୟରେ। Adverb କାହାକୁ କୁହାଯାଏ? The word which describes how the action is done. କାମକୁ କୁହାଯାଏ verb। କାମଟା କିପରି ହେଲା କିଏ କୁହେ? Adverb କୁହେ। ଯେମିତି slowly, fast, beautifully, absolutely or etc. କାମଟା କେମିତି ହେଲା? ଯଦି ସ୍ଲୋଲି ହେଲା, ଏଠି ସ୍ଲୋଲିଟା ହେଇଯିବ adverb। ଯଦି କାମଟା ବହୁତ ଫାଷ୍ଟ ହେଲା, ଏଠି ଫାଷ୍ଟଟା ହେଇଯିବ adverb। ଏଇଭଳିଆ ବ୍ୟୁଟିଫୁଲି, ଆବସୋଲ୍ୟୁଟଲି ଏଗୁଡ଼ା ସବୁ adverb ର କାମ କରନ୍ତି। ଆଉ କଣ adverb ର ପଏଣ୍ଟ ଅଛି ଦେଖିବା। It also modifies a verb, an adjective or another adverb. ଆଉ ୟାର ଏକ୍ସାମ୍ପଲ୍ସ ଦେଇକି ତୁମମାନଙ୍କୁ ମୁଁ ବୁଝେଇବି। Like an adjective, an adverb is also a modifying part of speech. It modifies a verb, an adjective or a preposition. So ଯୋଉ ଭଳିଆ ଭାବରେ adjective modify କରେ, adverb ମଧ୍ୟ କାହାକୁ modify କରେ? ଗୋଟେ verb କୁ modify କରେ, adjective କୁ modify କରେ ଆଉ preposition କୁ ମଧ୍ୟ modify କରେ। ତ ଏ modify କରିବା କଣ ଆମେ ଜାଣିବା। So ଏଇଠି କିଛି ଏକ୍ସାମ୍ପଲ୍ସ ଦିଆହେଇଛି, adverbs as modifier of adjective. Adverb କେମିତି adjective କୁ modify କରେ, ମାନେ adverb ଚାହିଁଲେ adjective ର କାମକୁ ଚେଞ୍ଜ କରିପାରିବ। କେମିତି ଦେଖିବା।
This knife is dash sharp. ଏଠି କଣ ହେଇପାରିବ? ଭେରି ହେଇପାରିବ। ଏ ଛୁରୀଟି ବହୁତ ସାର୍ପ। ଯଦି ମୁଁ ଏଠି ଲେଖିବି "This knife is beautifully sharp", ତ ଏଇଠି ଏଟା ଠିକ ଲାଗୁନି। ବହୁତ ସୁନ୍ଦର ଭାବରେ ସାର୍ପ କୁହାଯାଏନି, ବହୁତ ସାର୍ପ ବୋଲି କୁହାଯାଏ। ତ ଆକ୍ଟିଭିଟିଜ ଗୁଡା ମୁଁ ନେକ୍ସଟ ଭିଡିଓରେ କଭର କରିବି। ଏବେ ଜଷ୍ଟ ତମମାନଙ୍କୁ ଏକ୍ସାମ୍ପଲ୍ସ ଦେଇକି ମୁଁ ବୁଝଉଛି। ଏବେ ଦେଖିବା adverbs as modifier of verb। କେମିତି adverb ଗୋଟେ verb କୁ modify କରେ ବା ଚେଞ୍ଜ କରେ, ଦେଖିବା। It's market area, drive dash. କଣ ହବ? ଡ୍ରାଇଭ୍ ସ୍ଲୋଲି ହେଇପାରିବ ଅର୍ ଡ୍ରାଇଭ୍ କେୟାରଫୁଲି ହେଇପାରିବ। ଯଦି ମୁଁ ଫାଷ୍ଟ ଲେଖିଦେବି ଏଠି, ଅଲଦୋ ଏଠି ଅପସନରେ ଫାଷ୍ଟ ନାହିଁ, କିନ୍ତୁ ଯଦି ମୁଁ ଡ୍ରାଇଭ୍ ଫାଷ୍ଟ ଲେଖିଦେବି, ସେଣ୍ଟେନ୍ସର ମିନିଂ ଚେଞ୍ଜ ହେଇଯିବ। It's market area, market ଏରିଆରେ କଣ ଦେଇଥାଏ? ସ୍କୁଲ ଏରିଆ, ମାର୍କେଟ ଏରିଆ, ଏଗୁଡ଼ା ସବୁ ସ୍ଲୋ ଡ୍ରାଇଭ୍ କରିବା ପାଇଁ ଦେଇଥାଏ। ତ ଫାଷ୍ଟ ଏଠି ହବ ନାହିଁ। କଣ ହବ? ଡ୍ରାଇଭ୍ ସ୍ଲୋଲି ବା ଡ୍ରାଇଭ୍ କେୟାରଫୁଲି। ନେକ୍ସଟ ହଉଛି adverbs as modifiers of another adverb. ଗୋଟେ adverb ମଧ୍ୟ ଆଉ ଗୋଟେ adverb କୁ modify କରିପାରେ। କେମିତି? Why are you driving dash fast? ଏଠି fast ହଉଛି ଗୋଟେ adverb, ଆଉ ଏଠି ଯେତିକି ଦିଆହେଇଛି ଏଗୁଡ଼ା ମଧ୍ୟ ଗୋଟେ ଗୋଟେ adverb। ଏଠି କଣ ହବ? Why are you driving so fast? ତୁମେ ଏତେ ଜଲ୍ଦି କଣ ପାଇଁ ଚଲଉଛ? ତ ଏଠି ଯଦି ମୁଁ ଅଲଗା କିଛି adverb put କରିବି, why are you driving fairly fast? Fairly fast ହବ ନାହିଁ, ଭୁଲ ହେଇଯିବ ଏଠି। ତ ଏଠି କଣ ହବ? Why are you driving so fast? Next କଣ ଦେଖିବା? Adverbs as modifiers of prepositions. Adverb କେମିତି preposition କୁ modify କରେ। Adverb ପରେ ତୁମକୁ ମୁଁ preposition ବୁଝେଇବି। ତ ଏଇଠି ଆଉ ଗୋଟେ example ଦେଖି ନବା। The information counter is dash at the front gate. The information counter is just at the front gate. ଏ ଯୋଉ information counter ଟା, ସ୍କୁଲ ହଉ, କଲେଜ ହଉ, ଗୋଟେ information counter ଥାଏ, ଯୋଉଠୁ କି ପିଲାମାନଙ୍କୁ ସବୁ information ମିଳିପାରେ ବା ସୂଚନା ମିଳିପାରେ। ତ ଏଠି କଣ କୁହାଗଲା? ସେ ଯୋଉ information counter ଟା dash at the front gate. କଣ ହବ? Just at the front gate. Just ତୁମେ front gate କୁ ଯିବ, ସେଇଠି ତୁମେ ମାନେ ପାଇପାରିବ କଣ? Information counter ଟି ପାଇପାରିବ। Exactly ବି କରିପାରିବ, exactly at the front gate. Extremely ଏଠି ହବ ନାହିଁ। The information counter is extremely at the front gate, ଏମିତି ହୁଏ ନାହିଁ। ଏବେ ଆମେ ଦେଖିବା preposition. Preposition କାହାକୁ କୁହାଯାଏ? A preposition is usually placed before a noun or a pronoun to show its relationship with the remaining part of the sentence. Preposition କୋଉଠି ବସେ? ଗୋଟେ noun ବା ଗୋଟେ pronoun ର ଆଗରୁ ବସେ। ଆମେ noun pronoun ଚିହ୍ନିକି ଆସିଲୁ ଏବେ। ତ noun ବା pronoun ର ଆଗରୁ ବସେ to show, କଣ ଦେଖିବା ପାଇଁ? Its relationship, ତାର ସମ୍ପର୍କ ଦେଖିବା ପାଇଁ, with the remaining part of the sentence. Noun ବା pronoun ର ସାମ୍ନାରେ ବସିକି, ଆଗରୁ ବସିକି କଣ ଦେଖାଏ ସିଏ? Remaining part, ବାକି ଅଂଶ, sentence ର ଯୋଉ ବାକି part ଅଛି ତା ସାଙ୍ଗରେ ତାର ସମ୍ପର୍କ କଣ ଦେଖାଏ। So examples of prepositions are given over here. ତମମାନେ ଏଇଠୁ ଲେଖିପାରିବ। ମୁଁ ଗୋଟେ example ତୁମକୁ ଦେଖାଉଛି। I am at the station. I am at the station. ତ ଏଠି କଣ ହବ? At the station. ଏ ଯୋଉ ଷ୍ଟେସନଟା ଅଛି, ଏଇଟା ହଉଛି ଗୋଟେ noun। ତ at କୋଉଠି ବସିଛି? Noun ଆଗରୁ ବସିଛି। ବସିକି ସେ କଣ ଦେଖାଉଛି? Subject ଆଉ ଏଇ ଯୋଉ noun ଭିତରେ ସମ୍ପର୍କକୁ ଦେଖାଉଛି। ମୁଁ କୋଉଠି ଅଛି? I am at the station. ମୁଁ ଷ୍ଟେସନରେ ଅଛି। ଯଦି ମୁଁ କରିଥାନ୍ତି I am out of the station, କେବଳ ଯଦି ମୁଁ ଗୋଟେ ୱାର୍ଡକୁ ଏଠି ଚେଞ୍ଜ କରିଦଉଛି, ୟା ମାନେ ଚେଞ୍ଜ ହେଇଯିବ ସେଣ୍ଟେନ୍ସର। I am out of the station ମାନେ ମୁଁ ଷ୍ଟେସନ ବାହାରେ ଅଛି। ଏଠି କିଛି ପ୍ରିପୋଜିସନର ଟେବଲ୍ସ ଦିଆହେଇଛି ତମମାନଙ୍କୁ, preposition of time, preposition of place ଆଉ ଅଦର ୟୁଜ। ଟାଇମ ପାଖରେ ଏଟ୍ ଲାଗେ, ଇନ୍ ଲାଗେ, ଅନ୍ ଲାଗେ ଆଉ ଟୁ ଲାଗେ। ଆଉ ପ୍ରିପୋଜିସନ ଅଫ ପ୍ଲେସ୍ ପାଖରେ କଣ ଲାଗେ? ଏଟ୍ ଲାଗିପାରିବ, ଇନ୍ ଲଗେଇ ପାରିବ ତୁମେ, ଅନ୍ ଲାଗିପାରିବ ଆଉ ଟୁ ଲାଗିବ। ଆଉ ଅଦର ୟୁଜେସ୍, ପ୍ଲେସ୍ ଆଉ ଟାଇମକୁ ଛାଡ଼ିଦେଲେ ବାକି ଜାଗାରେ ତୁମେ ଏଟ୍, ଇନ୍, ଅନ୍ ଆଉ ଟୁ ଲଗେଇ ପାରିବ। ଏବେ ଆମେ କଞ୍ଜଙ୍କ୍ସନ ବୁଝିବା। The word which joins words, sentences, phrases and clauses is known as conjunction. ଯୋଉ ୱାର୍ଡଟା word କୁ ଜଏଣ୍ଟ କରେ, ସେଣ୍ଟେନ୍ସ କୁ ଜଏଣ୍ଟ କରେ, ଫ୍ରେଜକୁ ଜଏନ୍ କରେ ଆଉ କ୍ଲଜକୁ ଜଏନ୍ କରେ, ତାକୁ କ'ଣ କୁହାଯାଏ? କଞ୍ଜକ୍ସନ ବୋଲି କୁହାଯାଏ। ଆଉ କଞ୍ଜକ୍ସନର ଏକ୍ସାମ୍ପଲ୍ସ କିଛି ତମମାନଙ୍କୁ ଦେଇଛି। ଏଠି ଗୋଟେ ଏକ୍ସାମ୍ପଲ ଦ୍ୱାରା ଆମେ ବୁଝିବା କଞ୍ଜକ୍ସନ କାହାକୁ କୁହାଯାଏ। ତ ଏଇଠି ଦେଖ, we were playing, she entered, ଏଇ ଦୁଇଟା ସେଣ୍ଟେନ୍ସ ଅଛି ଆମ ପାଖରେ, ତାକୁ ଆମେ ଜଏନ୍ କରିବା ପାଇଁ we were playing when she entered ଏମିତି ବି କରିପାରିବ, when she entered we were playing। ତ ଏଠି when କ'ଣ କଲା? We are playing ଆଉ she entered ତାକୁ ଯୋଡ଼ିବା କାମ କଲା। ତ ଏଠି when ଟା ହଉଛି ଗୋଟେ କଞ୍ଜକ୍ସନ। ଆଉ ଗୋଟେ ମୁଁ ଏକ୍ସାମ୍ପଲ ନଉଛି, ଏଠି ଆମେ ଲେଖିପାରିବା work hard, you will fail। କଠିନ ପରିଶ୍ରମ କର, ନହେଲେ ତୁମେ ଫେଲ୍ ହେଇଯିବ। ତ ଏଠି ଆମ ପାଖରେ ଦିଟା ସେଣ୍ଟେନ୍ସ ଅଛି, work hard, you will fail। ୟାକୁ ଆମେ ଜଏନ୍ କେମିତି କରିବା? ୱାର୍କ ହାର୍ଡ, ଅଦରୱାଇଜ ଲଗେଇ ପାରିବ, ନହେଲେ ଅର୍ ଲଗେଇ ପାରିବ, or you will fail। ତ ଏଇଠି ଆମେ ଦିଟା ସେଣ୍ଟେନ୍ସକୁ ଜଏଣ୍ଟ କରିକି ଗୋଟେ ସେଣ୍ଟେନ୍ସରେ କନଭର୍ଟ କଲୁ। ତାକୁ ଯୋଡ଼ିବା କାମ କିଏ କଲା? ଏଇ ଯୋଉ ଅର୍ ଟି କଲା। ତ ଏଇଠି ଅର୍ ହଉଛି ଗୋଟେ କଞ୍ଜକ୍ସନ। ତ ଏବେ ଆମେ ଲାଷ୍ଟ ଦେଖିବା ଇଣ୍ଟରଜେକ୍ସନ କାହାକୁ କୁହାଯାଏ। The words that express sudden feelings of emotions like oh, ah, hooray, eureka, alas, hush, fie, who, etc. are known as interjection. ଗୋଟେ ୱାର୍ଡ ଯିଏକି ସଡନ୍ ଫିଲିଂ ଅର୍ ଇମୋସନକୁ ଏକ୍ସପ୍ରେସ କରେ, ତାକୁ କୁହାଯାଏ ଇଣ୍ଟରଜେକ୍ସନ। କେମିତି? ଓ ହେଲ୍ପ ମି, ଏଇଟାକୁ କୁହାଯାଏ ଇଣ୍ଟରଜେକ୍ସନ ବୋଲି। Hey Rita, where are you going? ଏଠି ଗୋଟେ କ୍ୱେଶ୍ଚନ ମାର୍କ ରହିବ। ତ ଏଠି ହେଇଟା ହେଇଯିବ ଇଣ୍ଟରଜେକ୍ସନ। ଗୋଟେ ସଡନ୍ ଫିଲିଂ ଅର୍ ଇମୋସନକୁ ଯିଏ ଏକ୍ସପ୍ରେସ କରେ, ତାକୁ କୁହାଯାଏ interjection. Wow, you did it, ଏଠି ୱାଓଟା ହେଇଯିବ interjection. Oh God, save me, ଏଠି ଇଣ୍ଟରଜେକ୍ସନ କିଏ ହବ? Oh God. So my dear student, this much it for today's video, and if you have any doubt, you can ask me in the comment section. Do like, comment, share and subscribe to SP Education if you haven't yet, and also do not forget to check out my channel Literature Library for more related videos. Thank you so much for watching this video.